ଆମ ବାପା ସାକ୍ଷୀ ଅଛନ୍ତି।
ମାନିବାକୁ ପଡିବ, ଘଟଣା ଘଟେଇ ପାଗଳ ବାପ କାନ୍ଧରେ ବନ୍ଧୁକ ରଖି ଫୁଟା ହଉଛି। କୁହ, ସେ ଶବ କୋଉଠି ରଖିଛ?
ସବୁ ମୁଁ
ତାହେଲେ ଚରିତ୍ରହୀନ, କହ ସେ ଶବ କୋଉଠି ରଖିଛୁ, ନଚେତ ତୋତେ ମାରିଦେବି।
ଆଚ୍ଛା, ମଶାଣିକୁ ନେଇଯାଇଛନ୍ତି।
ମୁନା, ଥାନାକୁ ଫୋନ କର, ସହରର ସବୁ ଶ୍ମଶାନ ଖୋଜନ୍ତୁ, ସେ ଶବ କୋଉଠି ରହିଲା। You are under arrest, Shriram. ସ୍ତ୍ରୀକୁ ମାରିବା ଅପରାଧରେ ମୁଁ ତମ ଦୁହିଁଙ୍କୁ ଆରେଷ୍ଟ କରୁଛି। ମୁନା, ହାତରେ ହ୍ୟାଣ୍ଡକଫ ପକା।
ନାଇଁ ମ୍ୟାଡ଼ାମ, କୋଉ ମା କେବେ ତା ନିଜର ଝିଅକୁ ମାରିପାରିବନି, ମାରିପାରିବନି।
ଏଇଟା ମା ନୁହଁ, ରାକ୍ଷସୀ। ମୁଁ ତମକୁ ଦିନେ ନା ଦିନେ ପ୍ରମାଣ କରି ଦେଖାଇଦେବି ତମ ନାତୁଣୀକି ଏଇଠି ମାରିଛି। ମୁନା, ଆରେଷ୍ଟ କର।
ଆଜ୍ଞା, ମୋ କଥା ଦେଖନ୍ତୁ, ମତେ ଆଜ୍ଞା ଆଜ୍ଞା କୁହନ୍ତୁନି, ମତେ ଏମାନେ ଭଲ ଲାଗୁନି। କେତେ ବଡ଼ ଲୋକ, କେତେ ବଡ଼ ବଂଶର ପୁଅ ଆପଣ, ମୁଁ କଣ ଆପଣଙ୍କୁ ଚିହ୍ନେନି? ମୋ ଆଗରେ ଏମିତି କାକୁତି ମିନତି ହେଲେ ମତେ ଭାରି କଷ୍ଟ ହଉଛି।
ସେ ହତ୍ୟାର ଅପରାଧଟା ମତେ ବି ବହୁତ କଷ୍ଟ ଦଉଛି।
ତାହେଲେ କହୁଥିଲି କାହିଁକି? କଣ ମିଳିଲା ଏଥିରୁ? କଣ ପାଇଲେ ଏଥିରୁ? ବାପା ମାଙ୍କ ସମ୍ମାନ ଗଲା, ବଂଶ ନାଁ ପଡ଼ିଲା, କଣ ପାଇଲେ ଏଥିରୁ?
ଦେଖନ୍ତୁ, ମୁଁ ଏ ମର୍ଡର କରିନି, ମତେ ବିଶ୍ୱାସ କରନ୍ତୁ।
ଆପଣ କହିଥିଲେ ହେଇଯିବ। ଆପଣଙ୍କ ନାଁରେ ଥାନାରେ ଫୋନ ଆସିଲା, ତା ପୋଲିସ ବି ଆପଣଙ୍କୁ ସ୍ପଟରେ ଆରେଷ୍ଟ କରିଛି। ଏଥିରେ ମୁଁ କଣ କରିବି କହିଲେ?
ଆପଣ ଚାହିଁଲେ ସବୁ କିଛି କରିପାରିବେ, ଆପଣ ସବୁ କିଛି କରିପାରିବେ। ଆପଣ ମ୍ୟାଡ଼ାମକୁ କୁହନ୍ତୁ, ମ୍ୟାଡ଼ାମକୁ ଫୋନରେ ଯିଏ ମର୍ଡର ବିଷୟରେ ଫୋନ କରିଥିଲା, ସେ ମ୍ୟାଡ଼ାମ ଖୋଜନ୍ତୁ, ସେ ଫୋନଟା କାହାର, ସେ ଖୋଜନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ହେଲି ସାଧାରଣ କନେଷ୍ଟବଳ। ଆପଣମାନଙ୍କ କଥା ପଡ଼ି ମୁଁ ମୋ ଉପର ଅଫିସ ନିର୍ଦ୍ଦେଶ ଦେବି।
ଶୁଣନ୍ତୁ, ଆଜ୍ଞା, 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 ଆଜ୍ଞା।
ମୋ ଚାକିରି ଗଲା।
ମୁନା, କଣ କହୁଛନ୍ତି ସେମାନେ?
ଏ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଗୋଟେ ମା ତା ଛୁଆକୁ ମାରିପାରେ?
ପିଲାଠାରୁ ନିଜର ସୁନାମଟା ମଣିଷ ଠାରୁ ବହୁତ ବଡ଼। ବଦନାମରୁ ରକ୍ଷା କରିବା ପାଇଁ ମା ବି ପିଲାକୁ ମାରି ଦେଇପାରେ। ଏମିତି ଖବର ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି। ତମ ଦୁହିଁଙ୍କ କେସଟା ମଧ୍ୟ ଠିକ ସେଇଆ। କୁହ, ସେ ଡେଡ୍ ବଡି କୋଉଠି ରଖିଛ?
ଡେଡ୍ ବଡି ମଶାଣିକୁ ନେଇଯାଇଛନ୍ତି ମୋ ବାପା। ବିଶ୍ୱାସ କରନ୍ତୁ, ଆମେ ତାକୁ ମାରିନୁ।
ପାଗଳ ବାପାକୁ ପୋଲିସ କେବେ ସାକ୍ଷୀ ଭାବେ ଗ୍ରହଣ କରିପାରିବନି।
ହେଲେ ମୋ ବାପା ତ ପାଗଳ ନୁହନ୍ତି।
ତମ ବାପା ଯଦି ପାଗଳ ନୁହଁ, ତାହେଲେ ସ୍ତ୍ରୀ ଲୋକ ତମ ଘରେ ଆସି କାଇଁ ରହିଛି? ଏଇ, ଚୁପଚାପ ସେଠି ଯାଇ ବସ। ମୁନା, ବାନ୍ଧି ଥାନାକୁ ନେଇ ଚାଲ।
ଦେଖନ୍ତୁ,
ଏ ଦିଟାକୁ ଆଜି କୋର୍ଟ ଫରୱାର୍ଡ କରିଦେଲେ ମୋ ମୁଣ୍ଡରୁ ଚିନ୍ତା ଯିବ। ଥାନା ଭିତରେ ଦୁହେଁ ଦୁହିଁକି ପଚାରିବେ, ସେ ଝିଅକୁ ମାରି ଲାଭ କଣ ପାଇଲେ। ନେଇ ଚାଲ।
ଆରେ
ମ୍ୟାଡ଼ାମ, ଏମାନଙ୍କ ପାପର ବିଚାର କୋର୍ଟରେ ନୁହଁ, ଆପଣ ଏଇଠି କରନ୍ତୁ। ଏମାନେ ଏମିତି ପାପ କରିଛନ୍ତି ଯେ ଏମାନଙ୍କ ଗୋଟିଏ ମୁହୂର୍ତ୍ତ ବଞ୍ଚିବାର ଅଧିକାର ନାହିଁ। ଏମାନଙ୍କୁ କୋର୍ଟରେ ନୁହଁ ମ୍ୟାଡ଼ାମ, ଆପଣ ଏଇଠି ଗୁଳି କରିଦିଅନ୍ତୁ।
ତମେ କିଏ?
ମୁଁ ମରିଯାଇଥିବା ଝିଅର ବାପା। ମୁଁ କହୁଛି ମ୍ୟାଡ଼ାମ, ଏଇ ଲୋକଟା ସହିତ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି, ଆଉ ସେମାନେ ସେ ପାପକୁ ଲୁଚେଇବା ପାଇଁ ମୋ ଝିଅଟାକୁ ମାରି ଦେଇଛନ୍ତି।
ଆଜ୍ଞା, ଦେଖନ୍ତୁ, ଆମେ ଅପରାଧ କରିବା ପୂର୍ବରୁ ପ୍ରକୃତ ଆସାମୀକୁ ଖୋଜି ବାହାର କରନ୍ତୁ।
ପ୍ରକୃତ ହତ୍ୟାକାରୀ ହେଉଛି ତମେ ଦି ଜଣ। ମ୍ୟାଡ଼ାମ, ଏମାନଙ୍କୁ ଗୁଳି କରିଦିଅନ୍ତୁ। ମ୍ୟାଡ଼ାମ, ଏମାନଙ୍କୁ ଗୁଳି କରିଦିଅନ୍ତୁ।
ଠିକ ଅଛି, ତମେ ମତେ ମାରିଦିଅ, ତମେ।
ହଁ, ମୋ ଝିଅକୁ ଯିଏ ମାରିବ, ଆପଣଙ୍କୁ ଏଇଠି ସାର୍।